କିଛି ଦିନ ତଳେ ମୁଁ ଶୁଣିଲି, ଆଳି ନିକଟରେ ଗୋଟିଏ ଗାଁରେ ସାଧାରଣ ସମାଜର ଦୁଇ ଚାରି ଜଣ ଲୋକ କ'ଣ ତାଙ୍କ ମନକୁ ଆସିଲା, ବାଂଲାଦେଶ ଯେଉଁ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି ସେଇ ଘଟଣା ପରେ ଜଣେ ଦୁଇ ଜଣଙ୍କୁ ଛିଡ଼ା କରି ପଚାରିଲେ, "ଭାଇ, ତୁମ ଆଧାର କାର୍ଡ଼ ଦେଖାଅ।" ଆଧାର କାର୍ଡ଼ କାହିଁ ଦେବ ବୋଲି ଯୁକ୍ତି କଲେ। ନା ପଚାରିବା କ'ଣ ଜରୁରୀ? ଆମେ କାହିଁ ନା କହିବୁ? ଯୁକ୍ତିତର୍କ କଲେ। ଯାହା ଯେତେବେଳେ ଗାଁର ସେ ଦୋକାନୀମାନେ ଉଠି ଆସିଲେ, ତାପରେ ସେ ଡରିକିରି କଥା କଲା, ଜଣାପଡ଼ିଲା। ସେ କହିଲା, ମୋ ଘର ମେଦିନୀପୁର, ନା ଆଧାର କାର୍ଡ଼ ଅଛି ନା ମେଦିନୀପୁରର ଠିକଣା ଅଛି। କହିଲା, ଆକୁ ପୋଲିସରେ ଦେବା। ଏ କଥା କହିଲେ। ଜୀବନ ବିକଳେ ସେମାନେ ଛାଡ଼ି ପଳେଇଲେ। ଯାହା ହଉ, ଜଣାପଡ଼ିଲା ସେମାନେ ବାଂଲାଦେଶରୁ ଆସିଛନ୍ତି। ଯେଉଁ ପର୍ଯ୍ୟନ୍ତ ପବ୍ଲିକ ସଚେତନ ହେଇନାହିଁ, ସେ ପର୍ଯ୍ୟନ୍ତ ହିନ୍ଦୁ ସମାଜ ଭିତରେ ସଚେତନତା ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଦୁଃଖ ଯିବ ନାହିଁ। ପବ୍ଲିକର ବି କର୍ତ୍ତବ୍ୟ ଅଛି ଏ କାମ କରିବା ପାଇଁ। ସାଧାରଣତଃ ହିନ୍ଦୁତ୍ୱ ସମାଜରେ ତିଆରି ହେବା ଦରକାର। ଆଜି ସାଧାରଣ ସମାଜ ଜାଗରିତ ହେଇକରି ମୁଣ୍ଡ ଟେକିବା ଦରକାର। ଏ କାମ ମୋର ଅଛି, ମୁଁ କରିବି। କେବଳ ଠିକା ନେଇନି ଆରଏସ୍ଏସ୍, ଠିକା ନେଇନି ବିଶ୍ୱ ହିନ୍ଦୁ ପରିଷଦ ଯାଇକରି ଦୌଡ଼ିକିରି ଆପଣମାନଙ୍କୁ।